ନମସ୍କାର, ଶୁଭ ସକାଳ। ଆଜି ଜୁଲାଇ 9 ତାରିଖ, ଗୁରୁବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବାକୁ ଭୁଲିବେନି। ନମ୍ବର 1, ଗରିବ ଦିନମଜୁରିଆଙ୍କ ପାଇଁ ସରକାର କଲେ ବଡ଼ ଘୋଷଣା। ସହରରେ ରହୁଥିବା ଗରିବ ଏବଂ ପ୍ରବାସୀଙ୍କ ରହିବା ପାଇଁ ସୁଲଭ ମୂଲ୍ୟରେ ଘର ଯୋଗାଇ ଦେବେ ସରକାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକ ଏବଂ ସିସିଏ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। କେନ୍ଦ୍ର ସରକାର ଏଥିପାଇଁ ଆଫୋର୍ଡେବୁଲ ରେଣ୍ଟାଲ ହାଉସିଂ କମ୍ପ୍ଲେକ୍ସ ମଞ୍ଜୁରୀ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅର୍ବାନ ଜରିଆରେ ଗରିବ ଦିନମଜୁରିଆଙ୍କୁ ଏହି ଘର ତିଆରି ହେବ। କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭେଡକର ପ୍ରେସ୍ କନଫରେନ୍ସରେ ଏହି ସୂଚନା ଦେଇଛନ୍ତି। ମଜୁରିଆଙ୍କ ପାଇଁ 1.15 ଲକ୍ଷ ଘର ତିଆରି ହେବ। ଏହି ଘରେ ଗୋଟିଏ ବେଡରୁମ୍ ଏବଂ ରୋଷେଇ ଘର ରହିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପିଏମ୍ଏୱାଇ ଯୋଜନା ଜରିଆରେ ଶ୍ରମିକମାନଙ୍କୁ ଘର ଯୋଗାଇ ଦେବେ ସରକାର। ଏହି ଯୋଜନାରେ ପ୍ରାୟ 600 କୋଟି ଟଙ୍କା ଖର୍ଚ୍ଚ ହେବ। ସରକାରୀ ପାଣ୍ଠିରୁ ଏହି ସବୁ ଘର ତିଆରି ହେବ। ଏହା ବ୍ୟତୀତ 50% ଅତିରିକ୍ତ ଏଫ୍ଏଆର୍, ଏଫ୍ଏସ୍ଆଇ ଟିକସ ରିଲିଫ ଭଳି ବିଶେଷ ପ୍ରୋତ୍ସାହନ ପ୍ରଦାନ ଦେବ ସରକାର। ନମ୍ବର 2, 72 ଲକ୍ଷ କର୍ମଚାରୀଙ୍କ ପାଇଁ ସରକାରଙ୍କ ବଡ଼ ଘୋଷଣା। 15,000 ଟଙ୍କା ପର୍ଯ୍ୟନ୍ତ ଦରମା ପାଉଥିବା କର୍ମଚାରୀଙ୍କୁ ସରକାର 24% ପିଏଫ୍ ସହାୟତା ଅଗଷ୍ଟ ମାସ ଯାଏ ଯୋଗାଇ ଦେବେ। ବୁଧବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଏନେଇ ସୂଚନା ଏବଂ ପ୍ରସାରଣ ମନ୍ତ୍ରୀ ପ୍ରକାଶ ଜାଭେଡକର ଏହି ସୂଚନା ଦେଇଛନ୍ତି। ଏହାଦ୍ୱାରା ଦେଶର 72 ଲକ୍ଷ କର୍ମଚାରୀ ଉପକୃତ ହେବେ ବୋଲି ସରକାର କହିଛନ୍ତି। ଜୁନ୍ରୁ ଅଗଷ୍ଟ 2020 ପର୍ଯ୍ୟନ୍ତ ଆତ୍ମନିର୍ଭର ଭାରତ ଅଧୀନରେ ଇପିଏଫ୍ ଅବଦାନ 24%, 12% କର୍ମଚାରୀଙ୍କ ଅଂଶ ଏବଂ 12% ନିଯୁକ୍ତିଦାତା ଅଂଶ ବୃଦ୍ଧି କରିବାକୁ କ୍ୟାବିନେଟ୍ ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ ସରକାର ମୋଟ 4860 କୋଟି ଟଙ୍କା ଖର୍ଚ୍ଚ ଭାର ସମ୍ଭାଳିବେ। ଏହି ପଦକ୍ଷେପ ଦ୍ୱାରା 72 ଲକ୍ଷରୁ ଅଧିକ କର୍ମଚାରୀ ଉପକୃତ ହେବେ ବୋଲି ଜାଭେଡକର କହିଛନ୍ତି। ନମ୍ବର 3, ନଭେମ୍ବର ଯାଏ ଡାଲି, ଚାଉଳ ଫ୍ରି, ଏଲପିଜି ସିଲିଣ୍ଡର। ଗରିବ କଲ୍ୟାଣ ଅନ୍ନ ଯୋଜନାରେ ନଭେମ୍ବର ମାସ ଯାଏ ବଢ଼ାଇଛନ୍ତି ସରକାର। ଉଜ୍ଜଳା ଯୋଜନା ଜରିଆରେ ଫ୍ରି ଏଲପିଜି ସିଲିଣ୍ଡର ମଧ୍ୟ ବଣ୍ଟାଯିବ ବୋଲି ଜଣାପଡ଼ିଛି। ଜୁଲାଇ, ଅଗଷ୍ଟ ଏବଂ ସେପ୍ଟେମ୍ବର ଯାଏ ଉଜ୍ଜଳା ଯୋଜନାର ଉପଭୋକ୍ତା ଫ୍ରିରେ ସିଲିଣ୍ଡର ପାଇବେ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି। ନମ୍ବର 4, ଜାତିସଂଘରେ ପୁଣି ପାକିସ୍ତାନର ପୋଲ୍ ଖୋଲିଲା ଭାରତ। ମଙ୍ଗଳବାର ଦିନ ଜାତିସଂଘର ଏକ ଭର୍ଚୁଆଲ ବୈଠକ ହୋଇଥିଲା। ଏହି ବୈଠକରେ ଭାରତ ପାକିସ୍ତାନର ପୋଲ୍ ଖୋଲିଛି। ଆତଙ୍କବାଦକୁ ସମର୍ଥନ କରୁଥିବା ପାକିସ୍ତାନ, ଜମ୍ମୁ କାଶ୍ମୀର ପ୍ରସଙ୍ଗରେ ମନଗଢ଼ା କାହାଣୀ ତିଆରି କରୁଥିବା ପାକିସ୍ତାନ ବିଶ୍ୱକୁ ଆତଙ୍କବାଦ ପ୍ରସଙ୍ଗରେ ଜ୍ଞାନ ନ ଦେଉ ବୋଲି ଭାରତ କହିଛି। ନିକଟରେ ପାକିସ୍ତାନ ଷ୍ଟକ୍ ଏକ୍ସଚେଞ୍ଜ ଉପରେ ଆତଙ୍କବାଦୀ ଆକ୍ରମଣ ହୋଇଥିଲା। ଏଥିପାଇଁ ଭାରତକୁ ଦାୟୀ କରିଥିଲା ପାକିସ୍ତାନ। ଏମିତିକି ପାକିସ୍ତାନ ଆତଙ୍କବାଦୀଙ୍କ ଆକ୍ରମଣର ବାରମ୍ବାର ଶିକାର ହେଉଛି ବୋଲି ପାକ୍ ସରକାର କହିଥିଲେ। ନମ୍ବର 5, ରିଭ୍ୟୁ ପିଟିସନ ଦାଖଲ କରିବାକୁ କୁଳଭୂଷଣ ମନା କରିଥିବା କହିଲା ପାକିସ୍ତାନ। ଭାରତର ପୂର୍ବତନ ନୌସେନା ଅଧିକାରୀ କୁଳଭୂଷଣ ଯାଦବଙ୍କ ମାମଲାରେ ପାକିସ୍ତାନ ନୂଆ ଗୋଟି ଚାଳନା କରିଛି। ବେଆଇନ ଭାବେ କୁଳଭୂଷଣଙ୍କୁ ପାକିସ୍ତାନରେ ମୃତ୍ୟୁଦଣ୍ଡରେ ଦଣ୍ଡିତ କରାଯାଇଛି। ଏହା ବିରୋଧରେ ଭାରତ ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍ ଯାଇଥିଲା। ଆଇସିଜେ ପାକିସ୍ତାନକୁ ମୃତ୍ୟୁଦଣ୍ଡର ପୁନର୍ବିଚାର କରିବା ପାଇଁ କହିଥିଲେ। ଏହି କ୍ରମରେ କୁଳଭୂଷଣ ଯାଦବ ମୃତ୍ୟୁଦଣ୍ଡ ବିରୋଧରେ ରିଭ୍ୟୁ ପିଟିସନ ଦାଖଲ କରିବାର ଥିଲା। ହେଲେ ବୁଧବାର ପାକିସ୍ତାନ କହିଛି ଯେ କୁଳଭୂଷଣ ରିଭ୍ୟୁ ପିଟିସନ ଦାଖଲ କରିବାକୁ ଚାହୁଁନାହାନ୍ତି। ପାକିସ୍ତାନର ଆଟର୍ଣ୍ଣି ଜେନେରାଲ ଦାବି କରିଛନ୍ତି ଯେ 2020 ମସିହା ଜୁନ୍ 17ରେ ଭାରତୀୟ ନାଗରିକ କୁଳଭୂଷଣଙ୍କୁ ରିଭ୍ୟୁ ପିଟିସନ ଦାଖଲ କରିବାକୁ କୁହାଯାଇଥିଲା, କିନ୍ତୁ ସେ କୌଣସି ରିଭ୍ୟୁ ପିଟିସନ ଦାଖଲ କରିବେ ନାହିଁ ବୋଲି କହିଛନ୍ତି। ନମ୍ବର 6, ଚୀନର ସମସ୍ତ ପଡ଼ୋଶୀ ଦେଶ ସହିତ ସୀମା ବିବାଦ ରହିଛି। ଚୀନର ସମସ୍ତ ଦେଶ ସହିତ ସୀମା ବିବାଦ ରହିଛି। ଚୀନ ବିରୋଧରେ ଲଦାଖ ସୀମାରେ ଭାରତ ଯେଉଁ ପଦକ୍ଷେପ ନେଇଛି, ତାହା ପ୍ରଶଂସନୀୟ। ଭାରତ ଚୀନକୁ କଡ଼ା ଜବାବ ଦେଇଛି। ଏଭଳି କହିଛନ୍ତି ଆମେରିକାର ବୈଦେଶିକ ମନ୍ତ୍ରୀ ମାଇକ୍ ପମ୍ପିଓ। ସେ କହିଛନ୍ତି, ଚୀନର କୌଣସି ପଡ଼ୋଶୀ ଦେଶ ନାହିଁ ଯାହା ସହିତ ସୀମା ବିବାଦ ନାହିଁ। ନିକଟରେ ଚୀନ ଭୁଟାନ ସହିତ ଏହାର ସୀମା ବିବାଦ ବିଷୟରେ ମଧ୍ୟ କହିଛି। ଭାରତ ଚୀନ ସୀମା ବିବାଦ ଉପରେ ପମ୍ପିଓ କହିଛନ୍ତି, ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହ କଥା ହୋଇଛି। କୌଣସି ଉତ୍ତେଜନା ବିନା ଚୀନ ଆକ୍ରମଣାତ୍ମକ ପଦକ୍ଷେପ ନେଇଥିଲା ଏବଂ ଭାରତ ଏହାର ଉତ୍ତର ଦେଇଛି। ନମ୍ବର 7, ସିବିଏସ୍ଇ ସିଲାବସରୁ ସଂଘୀୟ ବ୍ୟବସ୍ଥା, ଧର୍ମନିରପେକ୍ଷତା ଓ ଗଣତାନ୍ତ୍ରିକ ଅଧିକାର ବାଦ। ମହାମାରୀ ପାଇଁ ପିଲାମାନେ ଚାପରେ ରହୁଛନ୍ତି। ଏଥିପାଇଁ କେନ୍ଦ୍ର ସରକାର ମିଶି ସିବିଏସ୍ଇ ନବମରୁ ଦଶମ ଶ୍ରେଣୀର ସିଲାବସକୁ 30% ହ୍ରାସ କରିଛନ୍ତି। ପାଠ୍ୟ ବିଷୟରେ ଥିବା ଗୁରୁତ୍ୱପୂର୍ଣ୍ଣ ବିଷୟକୁ ଛାଡ଼ିଦେଲେ 30% ବିଷୟକୁ ହ୍ରାସ କରାଯିବ। ତେବେ ସିବିଏସ୍ଇ ସିଲାବସରୁ ମୁଖ୍ୟ ବିଷୟ ଯଥା ଗଣତାନ୍ତ୍ରିକ ଅଧିକାର, ଭାରତରେ ଖାଦ୍ୟ ସୁରକ୍ଷା, ସଂଘୀୟ ବ୍ୟବସ୍ଥା, ନାଗରିକତ୍ୱ ଏବଂ ଧର୍ମନିରପେକ୍ଷତାକୁ ବାଦ ଦେଇଛି। ପିଲାମାନଙ୍କ ପାଇଁ ଏହି ବିଷୟରେ ଜାଣିବା ଅତ୍ୟନ୍ତ ଜରୁରୀ ଥିବାବେଳେ କାହିଁକି ଚାପ ହ୍ରାସ କରାଯାଇଥିବା ଆଳରେ ମୁଖ୍ୟ ବିଷୟକୁ ବାଦ ଦିଆଗଲା, ତାହା ନେଇ ପ୍ରଶ୍ନ ଉଠିଛି। ନମ୍ବର 8, ଗାନ୍ଧୀ ପରିବାର ନାଁରେ ଥିବା ତିନି ଟ୍ରଷ୍ଟର ତଦନ୍ତ କରିବେ ସରକାର। ଆର୍ଥିକ ହେରଫେର କରିବା ଅଭିଯୋଗରେ କେନ୍ଦ୍ର ସରକାର ଗାନ୍ଧୀ ପରିବାର ନାଁରେ ଥିବା ତିନିଟି ଟ୍ରଷ୍ଟର ତଦନ୍ତ କରିବାକୁ ଘୋଷଣା କରିଛନ୍ତି। ରାଜୀବ ଗାନ୍ଧୀ ଫାଉଣ୍ଡେସନ, ରାଜୀବ ଗାନ୍ଧୀ ଚାରିଟେବୁଲ ଟ୍ରଷ୍ଟ ଓ ଇନ୍ଦିରା ଗାନ୍ଧୀ ମେମୋରିଆଲ ଟ୍ରଷ୍ଟ ଆୟକର ଫାଙ୍କିବା ସହ ବିଦେଶରୁ ପାଣ୍ଠି ସଂଗ୍ରହ ପାଇଁ ପ୍ରଦତ୍ତ ନିୟମକୁ ଉଲ୍ଲଂଘନ କରିଥିବା ଅଭିଯୋଗ ହୋଇଛି।
ଏହାକୁ ଦୃଷ୍ଟିରେ ରଖି ସ୍ୱରାଷ୍ଟ୍ର ମନ୍ତ୍ରାଳୟ ଘଟଣାର ତଦନ୍ତକୁ ତ୍ୱରାନ୍ୱିତ କରିବା ପାଇଁ ଇଣ୍ଟର ମିନିଷ୍ଟ୍ରିଆଲ କମିଟି ଗଠନ କରିଛନ୍ତି। ଏନେଇ ମନ୍ତ୍ରାଳୟ ମୁଖପାତ୍ର ସୂଚନା ଦେଇଛନ୍ତି। ତଦନ୍ତ ବେଳେ Prevention of Money Laundering Act, ଆୟକର ଆଇନ ଓ ବିଦେଶୀ ପାଣ୍ଠି ଯୋଗାଣ ଆଇନ ଉଲ୍ଲଂଘନ ନେଇ ହୋଇଥିବା ଅଭିଯୋଗକୁ ଫୋକସ୍ କରାଯିବ। ନମ୍ବର 9, ଦେଶରେ ବେକାବୁ ମହାମାରୀ, ଦିନକରେ ପ୍ରାୟ 23,000 ପଜିଟିଭ୍। ବର୍ତ୍ତମାନ ବିଶ୍ୱରେ ମହାମାରୀ କ୍ଷତିଗ୍ରସ୍ତ ରାଷ୍ଟ୍ରଙ୍କ ମଧ୍ୟରେ ତୃତୀୟ ସ୍ଥାନରେ ଥିବା ଭାରତରେ ପୁଣି 24 ଘଣ୍ଟାରେ 22,752 ଜଣଙ୍କ ରିପୋର୍ଟ ପଜିଟିଭ୍ ଆସିଛି। ଫଳରେ ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା 7,42,417ରେ ପହଞ୍ଚି ଯାଇଛି। ସେହିପରି 24 ଘଣ୍ଟାରେ ଆଉ 482 ଜଣ ମହାମାରୀରେ ଆକ୍ରାନ୍ତ ହୋଇ ଆଖି ବୁଜିଛନ୍ତି। ଏହାକୁ ମିଶାଇ ଦେଶରେ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 20,642କୁ ବୃଦ୍ଧି ପାଇଛି। ତେବେ ଆରୋଗ୍ୟଙ୍କ ସଂଖ୍ୟା ବୁଧବାର 4,50,000 ଅତିକ୍ରମ କରିଛି। ଏଯାଏ ମୋଟ 4,56,831 ଜଣ ସୁସ୍ଥ ହୋଇଥିବା ବେଳେ 2,64,944 ଆକ୍ଟିଭ କେସ୍ ରହିଛି। ମହାରାଷ୍ଟ୍ରରେ ପୁଣି 5000ରୁ ଅଧିକ କେସ୍ ସାମ୍ନାକୁ ଆସିବାରୁ ଏଠାରେ ଆକ୍ରାନ୍ତଙ୍କ ସଂଖ୍ୟା 2,17,121 ଛୁଇଁଛି, ଯାହା ସାଉଦି ଆରବର ମୋଟ ସଂକ୍ରମିତ ସଂଖ୍ୟାଠାରୁ ଅଧିକ। ନମ୍ବର 10, ମହାମାରୀ ବିଶ୍ୱରେ ଏଯାଏ ସର୍ବୋଚ୍ଚ ଗତି ଦେଖାଇନି, କହିଲା ହୁ। ମହାମାରୀ ସମଗ୍ର ବିଶ୍ୱରେ ଭୟଙ୍କର ରୂପ ଦେଖାଇ ଚାଲିଛି। ଭାରତ ଏଥିରୁ ବାଦ୍ ପଡ଼ିନାହିଁ। ମହାମାରୀ ମାମଲା ହୁ ହୋଇ ବଢୁଥିଲେ ହେଁ ବୁଧବାର ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଆଶ୍ଚର୍ଯ୍ୟଚକିତ କରିବା ଭଳି ତଥ୍ୟ ଦେଇଛି। ହୁ କହିଛି ଯେ ଏଯାଏ ମହାମାରୀ ବିଶ୍ୱରେ ତାର ସର୍ବୋଚ୍ଚ ଗତି ବା ପିକ୍ ପିରିୟଡ଼ ଦେଖାଇ ନାହିଁ। ତେଣୁ ଏଥିପ୍ରତି ଆମ ସମସ୍ତଙ୍କୁ ସଜାଗ ରହିବାକୁ ପଡ଼ିବ। ମହାମାରୀ ଧୀରେ ଧୀରେ ସମଗ୍ର ବିଶ୍ୱରେ ନିଜର ଉପସ୍ଥିତି ଜାହିର କରିବାରେ ଲାଗିଛି। 5ରୁ 6 ସପ୍ତାହ ହେଲାଣି ସଂକ୍ରମଣ ସଂଖ୍ୟା ଦ୍ରୁତ ଗତିରେ ବଢ଼ୁଛି। ଆଗକୁ ମହାମାରୀ ତାର ସର୍ବୋଚ୍ଚ ଗତି ଦେଖାଇବାର ଆଶଙ୍କା ରହିଛି। ବିଶେଷ କରି ମୃତ୍ୟୁ ସଂଖ୍ୟା ଦ୍ରୁତ ଗତିରେ ବଢ଼ିବାର ଯଥେଷ୍ଟ ଭୟ ରହିଛି। ନମ୍ବର 11, ଥରକରେ 99.8% ମହାମାରୀ ଭୂତାଣୁ ନିଷ୍କ୍ରିୟ କରି ବାୟୁକୁ ବିଶୁଦ୍ଧ କରିବ Catch and Kill air filter। ମହାମାରୀ ଭୂତାଣୁର ମୁକାବିଲା ପାଇଁ ଏବେ ବିଭିନ୍ନ ଦେଶର ବୈଜ୍ଞାନିକମାନେ ଟୀକା ଏବଂ ଔଷଧ ତିଆରି କରିବାରେ ଲାଗି ପଡ଼ିଥିବା ବେଳେ କିଛି ବୈଜ୍ଞାନିକମାନେ କ୍ୟାଚ୍ ଆଣ୍ଡ କିଲ୍ ନାମକ ଏକ ଏୟାର ଫିଲ୍ଟର ଡିଜାଇନ୍ କରିଛନ୍ତି। ଏହି ଏୟାର ଫିଲ୍ଟର ବାୟୁରେ ଥିବା ମହାମାରୀ ଭୂତାଣୁ ମାରିବା ସହ ସଂକ୍ରମଣ ବଢ଼ିବାରୁ ରୋକିବ ବୋଲି ବୈଜ୍ଞାନିକମାନେ ଦାବି କରିଛନ୍ତି। ଏହି ଫିଲ୍ଟରର ସ୍କୁଲ, ଡାକ୍ତରଖାନା, ବିମାନ ପରି ସର୍ବସାଧାରଣ ଗମନାଗମନ ସ୍ଥାନ ଏବଂ ସ୍ୱାସ୍ଥ୍ୟସେବା ଭଳି ସ୍ଥାନରେ ମହାମାରୀର ବିସ୍ତାରକୁ ହ୍ରାସ କରିବ ବୋଲି ବୈଜ୍ଞାନିକମାନେ କହିଛନ୍ତି। ନମ୍ବର 12, ମହାମାରୀ ବାୟୁବାହୀ ହେବାର ଅନୁସନ୍ଧାନକୁ ନେଇ ଭୟଭୀତ ହେବାର ଆବଶ୍ୟକତା ନାହିଁ, କହିଲେ ବିଶେଷଜ୍ଞ। 200ରୁ ଅଧିକ ବୈଜ୍ଞାନିକ ଦ୍ୱାରା ଦର୍ଶାଯାଇଥିବା ଅଧ୍ୟୟନ ଅନୁଯାୟୀ ମହାମାରୀ ବାୟୁବାହୀ। ଏହା ବାୟୁ ମାଧ୍ୟମରେ ଲୋକଙ୍କୁ ସଂକ୍ରମିତ କରେ। ଏହି ଅଧ୍ୟୟନ ସାମ୍ନାକୁ ଆସିବା ପରେ ଲୋକେ ଭୟଭୀତ ହୋଇପଡ଼ିଥିଲେ। ତେବେ ମହାମାରୀ ବାୟୁବାହୀ ହେବାର ଅନୁସନ୍ଧାନକୁ ନେଇ ଭୟଭୀତ ହେବାର ଆବଶ୍ୟକତା ନାହିଁ ବୋଲି ବିଶେଷଜ୍ଞ କହିଛନ୍ତି। ତାଙ୍କ କହିବା ମୁତାବକ, ଏହା ବାୟୁରେ କୌଣସି ସ୍ଥାନରେ ଅସ୍ଥାୟୀ ଭାବେ ଥାଇପାରେ, କିନ୍ତୁ ଏହାର ଅର୍ଥ ନୁହେଁ ଯେ ମହାମାରୀ ଭୂତାଣୁ କଣିକା ଉପରେ ଚାରିଆଡ଼େ ଉଡ଼ୁଛି ଏବଂ ଏହା ସମସ୍ତଙ୍କୁ ସଂକ୍ରମିତ କରିବେ। ତେଣୁ ଭୟଭୀତ ନ ହୋଇ ସତର୍କ ରୁହନ୍ତୁ। ନମ୍ବର 13, ଆସନ୍ତା ବର୍ଷ ଭାରତରେ ସାଂଘାତିକ ହେବ ମହାମାରୀ ସ୍ଥିତି। ଦିନକୁ ଯୋଗ ହେବ 2.87 ଲକ୍ଷ ନୂଆ ସଂକ୍ରମିତ। ସମଗ୍ର ବିଶ୍ୱରେ ମହାମାରୀ ଆକ୍ରାନ୍ତ ସଂଖ୍ୟା ବଢ଼ି ଚାଲିଛି। ଭାରତରେ ଏହା ଦ୍ରୁତ ଗତିରେ ବଢ଼ି 7.5 ଲକ୍ଷ ଛୁଇଁଲାଣି। ଭାରତରେ ଦିନକୁ ଏବେ ହାରାହାରି 20ରୁ 25 ହଜାର ନୂଆ ସଂକ୍ରମିତ ଯୋଗ ହେଉଛନ୍ତି। ସ୍ଥିତି ଦିନକୁ ଦିନ ଅଧିକ ଚିନ୍ତାଜନକ ହେଉଛି। ଏପରି ସମୟରେ ଆମେରିକାର ପ୍ରସିଦ୍ଧ ମାସାଚୁସେଟ୍ସ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ବା ଏମ୍ଆଇଟିର ଏକ ଗବେଷଣା ରିପୋର୍ଟ ଆସିଛି। ଏହି ରିପୋର୍ଟରେ ଡରାଇବା ଭଳି କଥା କୁହାଯାଇଛି। ଏହି ରିପୋର୍ଟ ଅନୁସାରେ ଯଦି କୌଣସି ଟୀକା ନ ବାହାରିଲା, ତେବେ ଆସନ୍ତା ବର୍ଷ ମାର୍ଚ୍ଚ ସୁଦ୍ଧା କେବଳ ଭାରତରେ ଦିନକୁ 2,87,000 ନୂଆ ସଂକ୍ରମଣ ମାମଲା ଦେଖାଯିବ। ନମ୍ବର 14, ହାଇଡ୍ରୋକ୍ସି ଖାଇ ମହାମାରୀରୁ ସୁସ୍ଥ ହେବେ ବ୍ରାଜିଲ ରାଷ୍ଟ୍ରପତି। ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ଚିକିତ୍ସା କରାଇ ମହାମାରୀ ସଂକ୍ରମଣକୁ ଖୁବ୍ ଶୀଘ୍ର ସୁସ୍ଥ ହେବେ ବୋଲି ବ୍ରାଜିଲର 65 ବର୍ଷୀୟ ରାଷ୍ଟ୍ରପତି ଜୟର ବୋଲସୋନାରୋ କହିଛନ୍ତି। ମଙ୍ଗଳବାର ଦିନ ରାଷ୍ଟ୍ରପତି ବୋଲସୋନାରୋ ମହାମାରୀ ପଜିଟିଭ ବୋଲି ପରୀକ୍ଷାରୁ ଜଣାପଡ଼ିଥିଲା। ସାମ୍ବାଦିକମାନଙ୍କୁ ସେ କହିଛନ୍ତି, ଜ୍ୱର, ଦେହ ହାତ ଘୋଳାବିନ୍ଧା ଏବଂ ଅସ୍ଥିରତା ଲାଗିବାରୁ ସେ ସୋମବାର ଦିନ ଫୁସ୍ଫୁସ୍ ଏକ୍ସରେ କରାଇଥିଲେ। ମଙ୍ଗଳବାର ସୁଦ୍ଧା ଜ୍ୱର କମି ଯାଇଥିଲା। ହାଇଡ୍ରୋକ୍ସି ଖାଇବା ଯୋଗୁଁ ତାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ହୋଇଥିବା କଥା ସେ କହିଛନ୍ତି। ନମ୍ବର 15, 2021 ଜୁଲାଇ 6 ତାରିଖରୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନରୁ ଓହରିଯିବ ଆମେରିକା, କହିଲେ ଜାତିସଂଘ। 2021 ଜୁଲାଇ 6 ତାରିଖରୁ ଯୁକ୍ତରାଷ୍ଟ୍ର ଆମେରିକା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନରୁ ଓହରିଯିବ ବୋଲି ରାଷ୍ଟ୍ରପତି ଟ୍ରମ୍ପ ଗ୍ରହଣ କରିଥିବା ନିଷ୍ପତ୍ତି ଆକ୍ରାନ୍ତରେ ବିଜ୍ଞପ୍ତି ପାଇବା ପରେ ମଙ୍ଗଳବାର ଦିନ ଜାତିସଂଘ କହିଛି। ମହାମାରୀ ବେଳେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଚୀନ ହାତରେ କ୍ରୀଡ଼ନକ ସାଜିଥିଲା ବୋଲି ଯୁକ୍ତରାଷ୍ଟ୍ର ଆମେରିକା ସବୁବେଳେ ଦୋଷ ଦେଇ ଆସୁଥିଲା। ଯୁକ୍ତରାଷ୍ଟ୍ର ଆମେରିକା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନରୁ ଓହରିଯିବ ବୋଲି ଟ୍ରମ୍ପ ମାସେ ତଳୁ ଘୋଷଣା କରିଥିଲେ। ନମ୍ବର 16, ଭାରତରେ ପ୍ରଥମ ମହାମାରୀ ଟିକାର ମନୁଷ୍ୟଠାରେ ପରୀକ୍ଷଣ ଖୁବ୍ ଶୀଘ୍ର। ଭାରତର ନିଜସ୍ୱ ଜ୍ଞାନକୌଶଳରେ ବିକଶିତ ଦେଶର ପ୍ରଥମ ମହାମାରୀ ଟିକା କୋଭାକ୍ସିନ୍ ମନୁଷ୍ୟ ଶରୀରରେ ନୈଦାନିକ ପରୀକ୍ଷଣ ଖୁବ୍ ଶୀଘ୍ର ଆରମ୍ଭ ହେବ ବୋଲି ଜଣାଯାଇଛି।
ଭାରତୀୟ ଭେଷଜ ଗବେଷଣା ପରିଷଦ ଆଇସିଏମ୍ଆର୍ ଏବଂ ଭାରତ ବାୟୋଟେକ୍ ଇଣ୍ଟରନ୍ୟାସନାଲ ଲି ମିଳିତ ଉଦ୍ୟମରେ ପ୍ରସ୍ତୁତ ଏହି ଟିକା ମାନବ ଶରୀର ପରୀକ୍ଷଣ ପାଇଁ 12ଟି ସଂସ୍ଥାକୁ ଆଇସିଏମ୍ଆର୍ ଚିଠି ଲେଖିଛି। ନମ୍ବର 17, ଅଗଷ୍ଟରେ ହୋଇପାରେ ସଂସଦର ମୌସୁମୀ ଅଧିବେଶନ। ଆସନ୍ତା ମାସ ଅର୍ଥାତ୍ ଅଗଷ୍ଟ ତୃତୀୟ ସପ୍ତାହ ବେଳକୁ ସଂସଦର ମୌସୁମୀ ଅଧିବେଶନ ବସିପାରେ। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଏହି ବୈଠକ କିପରି ବସିବ, ତାହାକୁ ନେଇ ବାଚସ୍ପତି ଓମ୍ ବିର୍ଲା ପ୍ରସ୍ତୁତି ଆରମ୍ଭ କରିଛନ୍ତି। ସାମାଜିକ ଦୂରତ୍ୱ, ମାସ୍କ ପରି କୋଭିଡ ମାର୍ଗଦର୍ଶିକାରେ ବୈଠକ ବସିବ ନା ଭିଡିଓ କନଫରେନ୍ସରେ ଭର୍ଚୁଆଲ ଅଧିବେଶନ ହେବ, ସେ ସମ୍ପର୍କରେ ବିଚାର ବିମର୍ଶ ଆରମ୍ଭ ହୋଇଛି। ସର୍ବନିମ୍ନ ଆବଶ୍ୟକ ସାଂସଦକୁ ନେଇ ସାଂସଦ କାର୍ଯ୍ୟାଳୟ ଆହ୍ୱାନ କରାଯିବାର ସମ୍ଭାବନା ରହିଛି। ସାମାଜିକ ଦୂରତ୍ୱ ପାଳନ ସହ ଦର୍ଶକଙ୍କୁ ପ୍ରବେଶ ଅନୁମତି ଦିଆଯାଇ ନପାରେ ବୋଲି ସୂଚନା ମିଳିଛି। ନମ୍ବର 18, ମହାମାରୀ ଟିକା ତିଆରି ପାଇଁ ବାୟୋଟେକ୍ ଫାର୍ମକୁ ମିଳିଲା 1.6 ବିଲିୟନ ଡଲାର। ବୁଧବାର ଆମେରିକା ପକ୍ଷରୁ ଟିକା ବାହାର କରୁଥିବା ବାୟୋଟେକ୍ ଫାର୍ମ ନୋଭାଭାକ୍ସକୁ ମହାମାରୀ ପ୍ରତିରୋଧକ ଟିକା ତିଆରି କରିବାକୁ 1.6 ବିଲିୟନ ଡଲାର ମଞ୍ଜୁର କରିଛି। ମହାମାରୀ ଟିକା ପାଇଁ ଏଯାଏ ଦିଆଯାଇଥିବା ପୁଞ୍ଜି ମଧ୍ୟରୁ ଏହା ସର୍ବାଧିକ। ସେହିପରି ପରୀକ୍ଷାମୂଳକ ଭାବେ କରାଯାଇଥିବା ମହାମାରୀ ଚିକିତ୍ସା ଓ ପ୍ରୋଫିଲାକ୍ସିସ୍ ପାଇଁ ଆମେରିକା ଆଉ 400 ମିଲିୟନ ଡଲାର ଦେଇଛି। ନୋଭାଭାକ୍ସ ଆମେରିକା ସହ କରିଥିବା ଚୁକ୍ତି ଅନୁଯାୟୀ ସଂସ୍ଥା ମହାମାରୀର ମୁକାବିଲା ପାଇଁ ଟିକା ଖୁବ୍ ଶୀଘ୍ର ତିଆରି କରିବ। ବର୍ଷ ଶେଷ ବେଳକୁ 100 ମିଲିୟନ ଡୋଜ୍ ଟିକା ସରକାରଙ୍କୁ ହସ୍ତାନ୍ତର କରିବ। ମହାମାରୀ ଟିକା ସନ୍ଧାନ ଓ ଏହାର ମୁକାବିଲା ପାଇଁ ଆମେରିକା ସରକାର ଅପରେସନ ୱାର୍ପ ସ୍ପିଡ୍ ଆରମ୍ଭ କରିଛନ୍ତି। ନମ୍ବର 19, ରାଜ୍ୟଗୁଡ଼ିକୁ 72 ଘଣ୍ଟାର ସମୟ ଦେଲା କେନ୍ଦ୍ର। ଦେଶରେ ମହାମାରୀ ମୁକାବିଲା ବେକାବୁ ହୋଇଥିବାରୁ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ ବଡ଼ ନିର୍ଦ୍ଦେଶ ଦେଇଛନ୍ତି। ମହାମାରୀର ମୁକାବିଲା ପାଇଁ ଟ୍ରେସିଂ ଓ ଆଇସୋଲେଟ୍ ପ୍ରମୁଖ ଅସ୍ତ୍ର ହୋଇଥିବାରୁ ଏହାକୁ ଗୁରୁତ୍ୱ ସହ କରିବାକୁ କେନ୍ଦ୍ର ସରକାର ରାଜ୍ୟଗୁଡ଼ିକୁ କହିଛନ୍ତି। ମହାମାରୀର ସଂକ୍ରମିତ ହୋଇଥିବା ଲୋକଙ୍କ କଣ୍ଟାକ୍ଟ ଟ୍ରେସିଂ କରି ସେମାନଙ୍କୁ ତୁରନ୍ତ ଆଇସୋଲେସନ କରିବାକୁ କେନ୍ଦ୍ର ସରକାର 72 ଘଣ୍ଟା ସମୟ ଦେଇଛନ୍ତି। 72 ଘଣ୍ଟା ମଧ୍ୟରେ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା 80% ଲୋକଙ୍କୁ ତୁରନ୍ତ ଚିହ୍ନଟ କରି ସେମାନଙ୍କୁ କ୍ୱାରେଣ୍ଟାଇନରେ ରଖିବାକୁ କେନ୍ଦ୍ର ସରକାର କହିଛନ୍ତି। ନମ୍ବର 20, ପଳାତକ ନୀରବ ମୋଦିର 329 କୋଟି ଟଙ୍କାର ସମ୍ପତ୍ତି ଜବତ। ପଳାତକ ହୀରା ବ୍ୟବସାୟୀ ନୀରବ ମୋଦିଙ୍କ ବିରୋଧରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଆର୍ଥିକ ଅପରାଧ ନିୟମ ଅନୁଯାୟୀ ନୀରବ ମୋଦିଙ୍କର 329.66 କୋଟି ଟଙ୍କାର ସମ୍ପତ୍ତି ଜବତ କରିଛି ଇଡି। ଜୁନ୍ ମାସ ଆରମ୍ଭରେ ସମ୍ପତ୍ତି ଜବତ କରିବା ନେଇ ପିଏମ୍ଏଲ୍ଏ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଏହାପରେ କେନ୍ଦ୍ର ସରକାର ନୀରବ ମୋଦିର ସମସ୍ତ ସମ୍ପତ୍ତି ଜବତ କରିଥିବା ସୂଚନା ରହିଛି। ନମ୍ବର 21, ବ୍ୟାଙ୍କ ଉପରୁ ତୁଟୁଛି ଚାଇନିଜ ଭରସା, ସରକାର ଆଣିଲେ ନୂଆ ନିୟମ। ମହାମାରୀ କାରଣରୁ ଚୀନର ଅର୍ଥ ବ୍ୟବସ୍ଥା ଭୁଶୁଡ଼ି ପଡ଼ିଛି। ଏହାକୁ ନଜରରେ ରଖି ଚାଇନିଜମାନେ ଏବେ ବ୍ୟାଙ୍କରୁ ଟଙ୍କା ଉଠାଇ ନେଉଛନ୍ତି। ଏହାପରେ ବେଜିଂ ସରକାର ନୂଆ ନିୟମ ଆଣିଛି। ଏଣିକି ଯେଉଁମାନେ ବ୍ୟାଙ୍କରୁ ମୋଟା ଅଙ୍କର ଟଙ୍କା ଉଠାଇବେ କିମ୍ବା ଜମା କରିବେ, ସେମାନଙ୍କୁ ପୂର୍ବରୁ ବ୍ୟାଙ୍କକୁ ଅବଗତ କରାଇବାକୁ ହେବ। ଏହି ଯୋଜନା ଅନୁଯାୟୀ ବ୍ୟବସାୟୀଙ୍କୁ 5 ଲକ୍ଷ ୟୁଆନ୍ରୁ ଅଧିକ କାରବାର ବିଷୟରେ ସୂଚନା ପ୍ରଦାନ କରିବାକୁ ପଡ଼ିବ। ଏଥିସହିତ ସାଧାରଣ ଲୋକଙ୍କ ପାଇଁ ଏହି ସୀମା 1 ଲକ୍ଷ ୟୁଆନ୍ରୁ 3 ଲକ୍ଷ ୟୁଆନ୍ ପର୍ଯ୍ୟନ୍ତ ସ୍ଥିର କରାଯାଇଛି। ନମ୍ବର 22, ଜୁଲାଇ 31 ପର୍ଯ୍ୟନ୍ତ ସରକାରୀ କର୍ମଚାରୀଙ୍କୁ ଭୁବନେଶ୍ୱରରେ ଅଫିସ ମନା। ରାଜ୍ୟରେ ମହାମାରୀ ସଂକ୍ରମଣ ମାମଲା ବୃଦ୍ଧି ପାଉଥିବାରୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ବୁଧବାର ସରକାରୀ କର୍ମଚାରୀଙ୍କ ଅଫିସ ଆସିବା ଉପରେ କଟକଣା ଜାରି କରିଛନ୍ତି। ଆସନ୍ତା ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ସରକାରୀ କର୍ମଚାରୀମାନେ ରାଜଧାନୀ ଭୁବନେଶ୍ୱରରେ ଥିବା ନିଜସ୍ୱ ଅଫିସକୁ ଆସିପାରିବେ ନାହିଁ। କଟକ ନଗର ନିଗମ ଓ ଖୋର୍ଦ୍ଧା ମ୍ୟୁନିସିପାଲିଟି ଅଞ୍ଚଳରୁ ଆସୁଥିବା ଲୋକଙ୍କ ପାଇଁ ଏହି ନିୟମ ଲାଗୁ ହେବ ନାହିଁ। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଜାରି ନିର୍ଦ୍ଦେଶନାମା ଅନୁସାରେ ରାଜ୍ୟରେ ମହାମାରୀ ସଂକ୍ରମଣ ମାମଲା ବୃଦ୍ଧି ପାଉଥିବା ଦୃଷ୍ଟିରେ କଟକ ମହାନଗର ଓ ଖୋର୍ଦ୍ଧା ପୌରାଞ୍ଚଳକୁ ଛାଡ଼ି ଅନ୍ୟ ସ୍ଥାନରୁ ଆସୁଥିବା ସରକାରୀ କର୍ମଚାରୀଙ୍କୁ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱରସ୍ଥିତ ସରକାରୀ ଅଫିସକୁ ନ ଆସିବା ନିମନ୍ତେ ନିର୍ଦ୍ଦେଶ ଦିଆଯାଇଛି। ଏହି ନିର୍ଦ୍ଦେଶନାମା ତତ୍କାଳ ପ୍ରଭାବରୁ ଲାଗୁ ହେବ। ନମ୍ବର 23, ଓଡ଼ିଶାରେ ପହଞ୍ଚିଲା ଆଉ 20,000 ରାପିଡ୍ ଆଣ୍ଟିଜେନ୍ ଟେଷ୍ଟ କିଟ୍। ଓଡ଼ିଶାରେ ପହଞ୍ଚିଲା ଆଉ 20,000 ରାପିଡ୍ ଆଣ୍ଟିଜେନ୍ ଟେଷ୍ଟ କିଟ୍। ସେଥିରୁ କଟକ ଏସ୍ସିବିକୁ 1500, କ୍ୟାନ୍ସର ହସ୍ପିଟାଲକୁ 500 କିଟ୍ ଦିଆଯାଇଛି। ସେହିପରି ଗଞ୍ଜାମ ଜିଲ୍ଲାକୁ 3000, ଗଜପତି ଜିଲ୍ଲାକୁ 500, ଅନ୍ୟ ପାଞ୍ଚ ମେଡିକାଲ କଲେଜକୁ 1000 ଲେଖାଏଁ କିଟ୍ ପ୍ରଦାନ କରାଯାଇଛି। ଏହାଛଡ଼ା 32 ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ 150 ଲେଖାଏଁ କିଟ୍ ପ୍ରଦାନ କରାଯାଇଛି। ଏନେଇ ଆର୍ଏମ୍ଆର୍ସି ନିର୍ଦ୍ଦେଶିକା ଡାକ୍ତର ସଂଘମିତ୍ରା ପତି ସୂଚନା ଦେଇଛନ୍ତି। ନମ୍ବର 24, ଗଞ୍ଜାମରେ କୌଣସି ଷ୍ଟେସନରେ ରହିବନି ଟ୍ରେନ୍। ଆଜିଠାରୁ ପରବର୍ତ୍ତୀ ନିର୍ଦ୍ଦେଶ ଯାଏ ଗଞ୍ଜାମ ଜିଲ୍ଲାରେ କୌଣସି ଷ୍ଟେସନରେ ରହିବନି ପ୍ୟାସେଞ୍ଜର ଟ୍ରେନ୍। ମହାମାରୀ ସଂକ୍ରମଣର ଭୟାବହତାକୁ ଦେଖି ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ପୂର୍ବତଟ ରେଲୱେ ଏହି ପଦକ୍ଷେପ ନେଇଛି। ଭୁବନେଶ୍ୱର ବ୍ରହ୍ମପୁର ସ୍ପେଶାଲ ଟ୍ରେନ୍କୁ ବାତିଲ କରିଦିଆଯାଇଛି। ସେହିପରି ଭୁବନେଶ୍ୱର ମୁମ୍ବାଇ ସ୍ପେଶାଲ ଟ୍ରେନ୍ ବାଲୁଙ୍ଗା, ଛତ୍ରପୁର ଓ ବ୍ରହ୍ମପୁର ଷ୍ଟେସନରେ ଅଟକିବ ନାହିଁ। ଅନ୍ୟପକ୍ଷରେ ହାୱଡ଼ା ସେକେନ୍ଦ୍ରାବାଦ ସ୍ପେଶାଲ ଟ୍ରେନ୍ ବାଲୁଙ୍ଗା ଓ ବ୍ରହ୍ମପୁର ଷ୍ଟପେଜକୁ ବାତିଲ କରିଦିଆଯାଇଛି। ଗଞ୍ଜାମ ଜିଲ୍ଲାରେ ବଢ଼ୁଥିବା ମହାମାରୀ ସଂକ୍ରମଣକୁ ଦୃଷ୍ଟିରେ ରଖି ଏହି ପଦକ୍ଷେପ ନିଆଯାଇଛି।
ନମ୍ବର 25, ଆରୋଗ୍ୟ ହେଲେ 303 ମହାମାରୀ ଆକ୍ରାନ୍ତ। ମହାମାରୀରୁ ବୁଧବାର ଆରୋଗ୍ୟ ହେଲେ 303 ଆକ୍ରାନ୍ତ। ଏମାନଙ୍କୁ ମିଶାଇ ମୋଟ 7006 ଜଣ ମହାମାରୀରୁ ଆରୋଗ୍ୟ ହୋଇ ଘରକୁ ଫେରିଛନ୍ତି। ଏନେଇ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଟ୍ୱିଟ୍ କରିଛି। ବୁଧବାର ସୁସ୍ଥ ହୋଇଥିବା 303 ଜଣଙ୍କ ଭିତରୁ ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 120 ଜଣ ଅଛନ୍ତି। ସେହିପରି ଯାଜପୁରରୁ 46, ଖୋର୍ଦ୍ଧାରୁ 28, କଟକରୁ 21, କେନ୍ଦୁଝରରୁ 16, ନୟାଗଡ଼ରୁ 14, ନବରଙ୍ଗପୁରରୁ 9, ପୁରୀରୁ 7 ଓ ବରଗଡ଼ରୁ 6 ଆରୋଗ୍ୟ ହୋଇଛନ୍ତି। ଠିକ୍ ସେହିପରି ଢେଙ୍କାନାଳ, ଝାରସୁଗୁଡ଼ା, ମୟୂରଭଞ୍ଜରୁ 5 ଜଣ ଲେଖାଏଁ, ବାଲେଶ୍ୱର, କେନ୍ଦ୍ରାପଡ଼ା, ସମ୍ବଲପୁରରୁ 3 ଜଣ ଲେଖାଏଁ, ବଲାଙ୍ଗୀର, ଜଗତସିଂହପୁର, କୋରାପୁଟ ଓ ମାଲକାନଗିରିରୁ ଜଣେ ଲେଖାଏଁ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ବୁଧବାର ସମଗ୍ର ରାଜ୍ୟରେ ମହାମାରୀରେ 10,624 ଆକ୍ରାନ୍ତ ହୋଇଥିଲେ। ସେମାନଙ୍କ ଭିତରୁ 48 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 7006 ଜଣ ଆରୋଗ୍ୟ ହୋଇଛନ୍ତି। ଏବେ 3618 ଜଣ ମହାମାରୀ ଆକ୍ରାନ୍ତ ବିଭିନ୍ନ ମହାମାରୀ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ନମ୍ବର 26, ମହାମାରୀ ପାଇଁ ଓଜେଇଇ ଅନଲାଇନ୍ ଆବେଦନ ଓ ଫି ଦାଖଲ ଅବଧି ବଢ଼ିଲା। ବିଟେକ୍ ପାଠ୍ୟକ୍ରମରେ ନାମ ଲେଖାଇବା ପାଇଁ ଅନୁଷ୍ଠିତ ହେବାକୁ ଥିବା ଓଜେଇଇ ଆବେଦନର ସମୟସୀମାକୁ ବୃଦ୍ଧି କରାଯାଇଥିବା ନେଇ ଓଜେଇଇ ଅଧ୍ୟକ୍ଷ ପକ୍ଷରୁ ବୁଧବାର ସୂଚନା ମିଳିଛି। ରାଜ୍ୟରେ ସାମ୍ପ୍ରତିକ ମହାମାରୀ ପରିସ୍ଥିତିକୁ ଦୃଷ୍ଟିରେ ରଖି ଓଜେଇଇ ପାଇଁ ଆବେଦନ ଓ ଫି ଦାଖଲ ଅବଧିକୁ ବୃଦ୍ଧି କରାଯାଇଛି। ଓଜେଇଇ ପାଇଁ ଆବେଦନକାରୀ ଛାତ୍ରଛାତ୍ରୀ ଅନଲାଇନରେ ଆସନ୍ତା ଜୁଲାଇ 25 ତାରିଖ ପର୍ଯ୍ୟନ୍ତ ଆବେଦନ କରିପାରିବେ। ଏଥିସହିତ ଫି ଦାଖଲ ସମୟସୀମା ଜୁଲାଇ 31 ଯାଏ ବୃଦ୍ଧି କରାଯାଇଛି। ପରୀକ୍ଷା କାର୍ଯ୍ୟସୂଚୀ, ଆଡମିଟ୍ କାର୍ଡ ଡାଉନଲୋଡ୍ କରିବା ନେଇ ପରବର୍ତ୍ତୀ ସମୟରେ ଛାତ୍ରଛାତ୍ରୀଙ୍କୁ ଅବଗତ କରାଯିବ ବୋଲି କୁହାଯାଇଛି। ନମ୍ବର 27, ବାହାଘର ଅନ୍ତ୍ୟେଷ୍ଟି ପାଇଁ କଟକଣା ଜାରି କଲେ ସରକାର। ରାଜ୍ୟ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ କୁମାର ଜେନା ସମସ୍ତ ଜିଲ୍ଲାପାଳ, ପୁଲିସ ଏସ୍ପି, ମହାନଗର ନିଗମ କମିଶନର ଓ ପୁଲିସ କମିଶନରଙ୍କୁ ନେଇ ମହାମାରୀକୁ ଦୃଷ୍ଟିରେ ରଖି ବିବାହ ଅନ୍ତ୍ୟେଷ୍ଟିକ୍ରିୟାରେ ଗାଇଡଲାଇନକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବିବାହ ଉତ୍ସବରେ କୌଣସି ପରିସ୍ଥିତିରେ ବି ସମସ୍ତଙ୍କୁ ମିଶାଇ 50ରୁ ଅଧିକ ଲୋକ ଏକଜୁଟ ହେବେ ନାହିଁ। 50 ଜଣରୁ ଅଧିକ ଲୋକଙ୍କ ସମାବେଶ ନ ହେବାକୁ ସ୍ଥାନୀୟ ପୋଲିସ ସୁନିଶ୍ଚିତ କରିବ। ବିବାହ ପାଇଁ ଥାନାଠୁ ପୂର୍ବ ଅନୁମତି ଜରୁରୀ। ବିବାହ ଉତ୍ସବରେ ବର କିମ୍ବା ବରଯାତ୍ରୀ ଶୋଭାଯାତ୍ରା କରି ଯାଇପାରିବେ ନାହିଁ। ଯଦି କେହି ଥଣ୍ଡା, କାଶ ଓ ଜ୍ୱର ଆଦି ଫ୍ଲୁରେ ପୀଡ଼ିତ ଥିବେ, ସିଏ ବିବାହ ଭୋଜିରେ ସାମିଲ ହୋଇପାରିବେ ନାହିଁ। ସେହିପରି ଅନ୍ତ୍ୟେଷ୍ଟିକ୍ରିୟା ଅବା ମୃତ ବ୍ୟକ୍ତିଙ୍କ ସଂସ୍କାର ଓ ପରବର୍ତ୍ତୀ ଭୋଜି ନିମନ୍ତେ ମଧ୍ୟ ଆବଶ୍ୟକ କଟକଣା ଜାରି ହୋଇଛି। ଅନ୍ତିମ ସଂସ୍କାର ଓ ଶୁଦ୍ଧିକ୍ରିୟା ଭୋଜି ନିମନ୍ତେ ସ୍ଥାନୀୟ ପୁଲିସ ଥାନାର ଅନୁମତି ଜରୁରୀ। ନମ୍ବର 28, ଦ୍ୱିତୀୟ ସନ୍ତାନର ବାପା ହେଲେ ରୁଟ୍। ଇଂଲଣ୍ଡ କ୍ରିକେଟର ଦଳର ନିୟମିତ ଅଧିନାୟକ ଜୋ ରୁଟ୍ ଦ୍ୱିତୀୟ ଥର ଲାଗି ବାପା ହୋଇଛନ୍ତି। ତାଙ୍କ ସ୍ତ୍ରୀ କାରି କୋଟ୍ରେଲ ଏକ ପୁତ୍ର ସନ୍ତାନ ପ୍ରସବ କରିଛନ୍ତି। ପୂର୍ବରୁ ରୁଟ୍ 2017ରେ ପ୍ରଥମ ଥର ଲାଗି ପିତୃତ୍ୱ ଲାଭ କରିଥିଲେ। ତାଙ୍କର ଆଲଫ୍ରେଡ ୱିଲିୟମ ରୁଟ୍ ନାମକ 3 ବର୍ଷର ପୁତ୍ର ସନ୍ତାନ ରହିଛି। ନମ୍ବର 29, ଡୋପିଂ ମାମଲାରେ ସସ୍ପେଣ୍ଡ ହେଲେ ଏଇ ଭାରୋତ୍ତୋଳକ। ଦୁଇଥର ୟୁରୋପିଆନ୍ ଚାମ୍ପିଅନସିପ୍ ହାସଲ କରିଥିବା ରୁଷିଆ ତାରକା ଭାରୋତ୍ତୋଳକ ଆଣ୍ଡ୍ରି ଡେମାନୋଭ ଡୋପିଂ ଅଭିଯୋଗରେ ସାମୟିକ ବାସନ୍ଦ ହୋଇଛନ୍ତି। ଡୋପ୍ ଟେଷ୍ଟରେ ତାଙ୍କର ନମୁନାରେ ନିଷିଦ୍ଧ ପଦାର୍ଥ ଥିବାରୁ ସେ ବିଫଳ ହୋଇଥିଲେ। ଏନେଇ ଅନ୍ତର୍ଜାତୀୟ ୱେଟ୍ ଲିଫ୍ଟିଂ ଫେଡେରେସନ ସୂଚନା ଦେଇଛି। ଡିଏଚ୍ସିଏମ୍ଟି ନାମକ ଆନାବୋଲିକ୍ ଷ୍ଟେରଏଡ୍ ତାଙ୍କ ନମୁନାରେ ରହିଥିବାର ପ୍ରମାଣ ମିଳିଛି। ନମ୍ବର 30, ପିଏସ୍ଏ ବିଶ୍ୱ ରାଙ୍କିଙ୍ଗ ଟପ୍ 10ରେ ଜ୍ୟୋତ୍ସ୍ନା। ଭାରତୀୟ ମହିଳା ସ୍କ୍ୱାସ୍ ତାରକା ଜ୍ୟୋତ୍ସ୍ନା ଚିନ୍ନାପା ସଦ୍ୟ ପ୍ରକାଶିତ ପ୍ରଫେସନାଲ ସ୍କ୍ୱାସ୍ ଆସୋସିଏସନ ବିଶ୍ୱ ରାଙ୍କିଙ୍ଗରେ ଟପ୍ 10ର ସ୍ଥାନ ହାସଲ କରିଛନ୍ତି। ଇଜିପ୍ଟର 1 ନମ୍ବର ଖେଳାଳି ରାନିମ୍ ଏଲ୍ ୱୋଲିଲ୍ ହଠାତ୍ ଅବସର କରିବା ପରେ ଜ୍ୟୋତ୍ସ୍ନାଙ୍କୁ ଏହି ସୁଯୋଗ ମିଳିଛି। ମହାମାରୀ କାରଣରୁ ଜ୍ୟୋତ୍ସ୍ନା ଗତ ମାର୍ଚ୍ଚରୁ ଖେଳି ନାହାନ୍ତି। ତେବେ ସେ ଗୋଟିଏ ସ୍ଥାନ ଉପରକୁ ଉଠି 10ମ ସ୍ଥାନରେ ରହିଛନ୍ତି। ଆଶା କରୁଛି ସକାଳର 30ଟି ବଡ଼ ଖବର ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରିକି ଜଣାନ୍ତୁ ଏବଂ ଏଇ ଭିଡ଼ିଓରେ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁନି। ଯଦି ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ନିଶ୍ଚୟ ଭାବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଟପ୍ ନ୍ୟୁଜ୍ ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ ଆପଣମାନଙ୍କ ପାଇଁ ନେଇ ଆସୁଛେ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।